ଦେଶବାସୀଙ୍କ ସହ ଭାବ ବିନିମୟ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେଡ଼ିଓ କାର୍ଯ୍ୟକ୍ରମକୁ ମନ କି ବାତ ଆଜି 10 ବର୍ଷ ପୂରଣ କରିଛି। ଆଜି ମନ କି ବାତର 114ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିବା ଅବସରରେ ଆଜିର ଏପିସୋଡ ଭାବପ୍ରବଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସେ କହିଛନ୍ତି, ମନ କି ବାତର ଯାତ୍ରା ଅବିସ୍ମରଣୀୟ, ଏହାକୁ କେବେ ଭୁଲି ହେବ ନାହିଁ। ମନ କି ବାତର ପ୍ରତ୍ୟେକ ଏପିସୋଡ ସହିତ ନୂତନ ଗାଥା, ନୂଆ କୀର୍ତ୍ତିମାନ ଏବଂ ନୂଆ ବ୍ୟକ୍ତିତ୍ୱ ଯୋଡ଼ି ହୋଇଯାଇଛନ୍ତି। ଶ୍ରୋତା ହିଁ ଏହି କାର୍ଯ୍ୟକ୍ରମର ପ୍ରକୃତ ସୂତ୍ରଧାର ବୋଲି ମୋଦି କହିଛନ୍ତି। ଏହି ଧାରାବାହିକର 10 ବର୍ଷ ପୂରଣ ହେବା ନେଇ ଦେଶର ଜନସାଧାରଣ ତଥା ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି ମୋଦି। 10 ବର୍ଷ ପୂର୍ବେ ଅର୍ଥାତ୍ 2014 ମସିହା 3 ଅକ୍ଟୋବରର ଆଜିର ଦିନରେ ବିଜୟ ଦଶମୀ ଦିନ ମନ କି ବାତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତେବେ ଏହି ଅବସରରେ ପିଏମ୍ ମୋଦି ପଣ୍ଡିଚେରୀ ସମୁଦ୍ର କୂଳରେ ସଫେଇ ଅଭିଯାନ ମଧ୍ୟ ଆଲୋଚନା କରିଥିଲେ। ଦେଶର ପ୍ରତ୍ୟେକ ଅଞ୍ଚଳରେ ସ୍ୱଚ୍ଛତା ସମ୍ବନ୍ଧୀୟ କିଛି ଅନ୍ୟାନ୍ୟ ଉଦ୍ୟମ ଚାଲିଛି ଆଉ ଗତ କିଛି ଦିନ ମଧ୍ୟରେ 2 ଅକ୍ଟୋବରରେ ସ୍ୱଚ୍ଛ ଭାରତ ମିଶନ 10 ବର୍ଷ ମଧ୍ୟ ପୂରଣ କରୁଛି।